RERA presents Ghara Ama Swapnara, the real estate show, powered by Sri Jagannath Promoters and Builders.
Sri Jagannath Promoters and Builders, the creator of Sri Khetra Greenworld.
Hello and welcome to your favorite show, RERA presents Ghara Ama Swapnara, powered by Jagannath Promoters and Builders Private Limited. ଗତ କିଛି ଏପିସୋଡ ଧରି ଆମେ କଥା ହେଉଥିଲୁ affordable housing, housing for all by 2022 ସମ୍ପର୍କରେ। ଏ ଧାରାରେ ଆଉ ଗୋଟେ ଖାସ୍ ସୂଚନା ହେଉଛି, ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ଘର କିଣିନାହାନ୍ତି, ଅର୍ବାନ୍ ଏରିଆରେ ପ୍ରଥମ ଥର ପାଇଁ ଘର କିଣିବାକୁ ଚାହୁଁଛନ୍ତି, କୌଣସି ସେଣ୍ଟ୍ରାଲ ସ୍କିମ୍ର ସୁବିଧା ନେଇନାହାନ୍ତି, ତାହେଲେ ଆପଣଙ୍କୁ ମିଳିବ ସରକାରୀ ସବସିଡି, CLSS ବା କ୍ରେଡିଟ୍ ଲିଙ୍କ୍ଡ ସବସିଡି ସ୍କିମ୍ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଆପଣମାନେ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ ଏବଂ କେଉଁଭଳି ଭାବରେ ଆପଣ ଏଇ ସବୁ ସ୍କିମ୍ର ସୁବିଧା ପାଇପାରିବେ, କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, କେତେ ସୁବିଧା ଆଉ କେମିତି ସବସିଡି ପାଇବେ, ସେ ସମ୍ପର୍କରେ ଆପଣମାନଙ୍କୁ ଜଣାଇବା ପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଅଛନ୍ତି ଦୁଇ ଜଣ ସ୍ପେଶାଲ ଗେଷ୍ଟ ଏକ୍ସପର୍ଟ। ଆମ ସହିତ ଅଛନ୍ତି senior banker, former AGM SBI Shri Shankar Banerjee. Sir ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଅଛନ୍ତି senior architect, president AFORD Shri Nishit Nanda. Sir ନମସ୍କାର, ଏପିସୋଡକୁ ସ୍ୱାଗତ। ସାର୍, ଆପଣଙ୍କୁ ଜାଣିବାକୁ ଚାହିଁବି CLSS ପ୍ରକୃତରେ କ'ଣ?
CLSS ମାନେ credit link subsidy scheme. Actually, our Prime Minister in 2015 made a declaration ଯେ actually by 2022 there should not be anybody without a house. All should own a house over there. So accordingly, actually Prime Minister କହିଲେ ଯେ about 20 million slum and non-slum ଯେଉଁମାନେ ଅଛନ୍ତି, those who need a house over there. So ସେଇ ଜାଗାରେ these are basically for the scheme for the urban poor, all of them or middle income group also, they are covered by that. They should all own a house by 2022. Basically ଆମେ କ'ଣ ଯେ ଆମେ କ୍ରେଡିଟ୍ ମାନେ ଲୋନ୍ ଆଉ ସବସିଡି ହେଉଛି ଇଣ୍ଟରେଷ୍ଟ ସବସିଡି ଦିଆଯିବ। ସୋ ଲୋନ୍ ନେଲେ କିଛି ପୋର୍ସନ୍ ଇଣ୍ଟରେଷ୍ଟଟା ଭର୍ତ୍তুকি ଆକାରରେ ଗଭର୍ଣ୍ଣମେଣ୍ଟ ସରକାର ଦେଇଦେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଦେବ, ଯାହାଫଳରେ ଲୋକଙ୍କର ଏ ଲୋନ୍ କମ୍ପୋନେଣ୍ଟଟା କମିଯିବ, ଲୋକଙ୍କର ଇଣ୍ଟରେଷ୍ଟ କମ୍ ପଡ଼ିବ ଏବଂ ଲୋକ ସେଇ ଅନୁସାରେ ତାଙ୍କ କମ୍ ପଇସା ସୁବିଧାଟା ତାଙ୍କୁ ମିଳିବ ଯଦି ସେମାନେ ଲୋକ ସୁଝି ବି ପାରିବେ।
ଆଉ ସେମାନେ ଘର କିଣିବା ପାଇଁ ବେଶୀ ଇଚ୍ଛୁକ ହେବେ।
ଘର କିଣିବା ପାଇଁ ନିଶ୍ଚୟ ଲୋକ ଆଗ୍ରହୀ ବି ହେଇପଡ଼ିବେ। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଏଇଟା ସିଷ୍ଟମଟା କରାଗଲା। ଏଥିପାଇଁ ଗଭର୍ଣ୍ଣମେଣ୍ଟ ବାଣ୍ଟି ବି ଦେଲେ, ଆମ ସେଗମେଣ୍ଟ କରିଦେଲେ ବେସିକାଲି କିଏ କିଏ ମାନେ କେଉଁ ସେଗମେଣ୍ଟରେ ଆସିବେ। ସେମାନେ କଲେ ଗୋଟେ ଇକୋନୋମିକାଲ ୱିକର ସେକ୍ସନ୍, ଗୋଟେ ହେଉଛି ଲୋଅର ଇନକମ୍ ଗ୍ରୁପ୍, ଗୋଟେ middle income group 1 and middle income group 2, ଏମିତି ବାଣ୍ଟି ଦେଲେ। ଡିପେଣ୍ଡିଂ ଅନ୍ ଇନକମ୍ କ୍ରାଇଟେରିଆ ଏଟା କରାଗଲା। ଅପ୍ ଟୁ 3 ଲକ୍ଷ ମାନେ ଯେଉଁମାନେ ସେମାନେ ଇକୋନୋମିକାଲ ୱିକର ସେକ୍ସନ୍, 3 ଲକ୍ଷ 1ରୁ 6 ଲକ୍ଷ ଯେଉଁମାନେ ଇନକମ୍ ସେମାନେ ଆସିଲେ ଲୋଅର ଇନକମ୍ ଗ୍ରୁପ୍ରେ, 6 ଲକ୍ଷ 1ରୁ 12 ଲକ୍ଷ ଯେଉଁମାନେ ସାଙ୍କସନ୍ ସେମାନେ ଆସିଲେ ଆକ୍ଚୁଆଲି ଇଏରେ ଆମର ମିଡଲ୍ ଇନକମ୍ 1ରେ, ଆଣ୍ଡ 12 ଲକ୍ଷରୁ 18 ଲକ୍ଷ ଯେଉଁମାନେ ସେମାନେ ଆସିଲେ ମିଡଲ୍ ଇନକମ୍ 2ରେ। ତ ଏମାନଙ୍କୁ ବାଣ୍ଟି ଏବାରେ ବାଣ୍ଟି ଦେଲା ପରେ ତାଙ୍କର ସବସିଡି ବି ଦିଆଯିବ। ସବସିଡି ବି ଗଭର୍ଣ୍ଣମେଣ୍ଟ ବାଣ୍ଟି ଦେଲା ଯେ ଫାର୍ଷ୍ଟ ଯୋଡ଼େ ଗ୍ରୁପ୍ରେ 6.5% interest subsidy government ଦେବ ଏବଂ ସେକେଣ୍ଡ ମିଡଲ୍ ଇନକମ୍ 1ରେ 4% ଇଣ୍ଟରେଷ୍ଟ ସବସିଡି ମିଳିବ, ମିଡଲ୍ ଇନକମ୍ 2ରେ 3% ଇଣ୍ଟରେଷ୍ଟ ସବସିଡି ମିଳିବ। ତ ଏଇ ଫଳରେ ଆକ୍ଚୁଆଲି ଏ ସବସିଡ଼ିଟା ପୁଣି ଗଭର୍ଣ୍ଣମେଣ୍ଟ କେମିତି ମିଳିଲେ କେମିତି ଲୋକଙ୍କୁ ସୁବିଧା ହେଇପାରିବ, ତ ଗଭର୍ଣ୍ଣମେଣ୍ଟ କହିଲା ଆମେ ଏଇଟା ଅପଫ୍ରଣ୍ଟ ବ୍ୟାଙ୍କକୁ ଦେଇଦେବୁ।
କେମିତି ପାଇବେ?
ବ୍ୟାଙ୍କରୁ ଯିଏ ଲୋନ୍ ନେଲା ବା ଫିନାନ୍ସ ଇନଷ୍ଟିଟ୍ୟୁସନ୍ସ ମାନେ ବି ଅଛନ୍ତି ଏଥିରେ covered, about 45 finance institutions, 15 ଜଣ ବ୍ୟାଙ୍କ, ଏମାନେ ମିଶିକି ଟୋଟାଲ୍ 70 ଲେଣ୍ଡିଂ ଇନଷ୍ଟିଟ୍ୟୁସନ୍ସକୁ ଏ ପ୍ରକାର ସୁବିଧା ଭିତରେ ଆୟତ୍ତରେ ରଖିଛନ୍ତି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ କହିଲେ ଯେ ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲେ ଯେ ଆମେ ତୁମକୁ ଆଗତରା ଦେଇଦେବୁ ପଇସାଟା, once the loan is sanction we will pay you, let the bank make a claim. Central government ମାନେ କହିଲେ ଆମେ ନ୍ୟାସନାଲ୍ ହାଉସିଂ ବ୍ୟାଙ୍କ ବା ହୁଡକୋ ଜରିଆରେ ଏଇଟା ବ୍ୟାଙ୍କକୁ କ୍ରେଡ଼ିଟ୍ କରିଦେବୁ, ବ୍ୟାଙ୍କ ତାକୁ ଲୋନ୍ ଆକାଉଣ୍ଟରେ ହିଁ କ୍ରେଡ଼ିଟ୍ କରିବ। ଯାହାଫଳରେ ଧରନ୍ତୁ ଆପଣ ଯେଉଁ ଲୋନ୍ ନେଲେ ଆପଣ ସବସିଡ଼ିଟା ଆଗ ପାଇଗଲେ ଯଦି, ତ କ'ଣ ହେବ, ଆପଣ ଲୋନ୍ଟା କମିଯିବ। ଆଚ୍ଛା, ଲୋନ୍ଟା କମିବା ଫଳରେ ଆପଣ କ'ଣ ହେଲା, ଆପଣ ଇଣ୍ଟରେଷ୍ଟଟା ତାପରେ କମିଗଲା, ଆପଣ EMIଟା ବି କମିଗଲା, ପ୍ରାୟ 2000 ରୁପିଜ୍ ଇଣ୍ଟରେଷ୍ଟ ଆପଣଙ୍କ EMI ଆପଣଙ୍କୁ କମିଯିବ, 2061 ଟଙ୍କା 2019 ଟଙ୍କା ଇଣ୍ଟରେଷ୍ଟ ଏମିତି କମିଯିବ, ଆପଣଙ୍କର EMI କମିଯିବ, ଯାହାଫଳରେ ଲୋକଙ୍କର ସୁବିଧା ଭାବରେ ପେମେଣ୍ଟ ବି କରିପାରିବେ।
ଶ୍ରୀ ନନ୍ଦ, ଆପଣଙ୍କୁ ପଚାରିବାକୁ ଚାହିଁବି, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର ଏଭଳି ବଡ଼ ଜାଗାରେ ମଧ୍ୟ ବହୁତ ଗୁଡ଼ିଏ ଆପାର୍ଟମେଣ୍ଟସ୍, ବଡ଼ ବଡ଼ ଆପାର୍ଟମେଣ୍ଟସ୍ ଖାଲି ପଡ଼ିଛି, କାରଣ LIG ଏବଂ MIG ଲୋକଙ୍କ ପାଇଁ ଘର କିଣିବା ପ୍ରକୃତରେ ବହୁତ ଗୁଡ଼ା ସତର୍କତା ଦେଖିକି ସେମାନେ କିଣନ୍ତି ଆଉ ଭାବନ୍ତି କି ଘର କିଣିବା ଗୋଟେ ବହୁତ ବଡ଼ ଜିନିଷ। ତ do you think ଏଭଳି ଗୋଟେ ସ୍କିମ୍ ଜରିଆରେ ପ୍ରକୃତରେ ଆମେ ବେଶୀ ଲୋକଙ୍କୁ ଆକୃଷ୍ଟ କରିପାରିବା ଆଣ୍ଡ ଲଙ୍ଗ ରନ୍ରେ କ'ଣ ସୁବିଧା ସେମାନେ ପାଇପାରିବେ, କ'ଣ ଇମ୍ପାକ୍ଟ ପଡ଼ିବ ତାଙ୍କ ଉପରେ?
ଦେଖନ୍ତୁ, ଏଇ ଯେଉଁ ସ୍କିମ୍ ବିଷୟରେ ବର୍ତ୍ତମାନ ଆମେ କଥାବାର୍ତ୍ତା ହେଉଛୁ, କ୍ରେଡ଼ିଟ୍ ଲିଙ୍କ୍ଡ ସବସିଡ଼ି ସ୍କିମ୍, ବହୁତ ଗୋଟେ ସୁନ୍ଦର ସ୍କିମ୍ ସେଟା ଗୋଟେ। ଆଣ୍ଡ ଯଦି ଏଇଟା ପ୍ରକୃତରେ ଲୋକମାନେ ବୁଝିବେ ଏବଂ ଟିକେ ହିସାବ ବି କରିବେ ଯେ ବର୍ତ୍ତମାନ ହିଁ ତାଙ୍କ ପାଇଁ ଘର କିଣିବା ପାଇଁ ପ୍ରକୃଷ୍ଟ ସମୟ। ଦେଖନ୍ତୁ, ଏଥିରେ ସରକାର ବି କିଛି ଗୋଟେ ନିର୍ଦ୍ଦିଷ୍ଟ କାର୍ପେଟ୍ ଏରିଆ ସୀମା ବି ରଖିଛନ୍ତି, ଯେମିତିକି 60 square meter carpet area, 90 square meter and 110 square meter carpet area. Fortunately ଆମର ରିଅଲ୍ ଇଷ୍ଟେଟ୍ ଇଣ୍ଡଷ୍ଟ୍ରିରେ most of the projects are coming under this criteria.
ଆପଣ 60 ସ୍କୋୟାର ମିଟର, ମାନେ ଆପ୍ରୋକ୍ସିମେଟଲି 650 ସ୍କୋୟାର ଫିଟ୍ର କାର୍ପେଟ୍ ଏରିଆରେ 1 BHK study, 1 BHK ଏଭଳି ଗୋଟେ ଟୁ ରୁମ୍ ଫ୍ଲାଟ୍ଟେ ପାଇଯିବେ। ଆପଣଙ୍କ 90 ସ୍କୋୟାର ମିଟର କାର୍ପେଟ୍ ଏରିଆ ଭିତରେ ଗୋଟେ 2 BHK ଫ୍ଲାଟ୍ଟେ ପାଇଯିବେ। 110 square meter carpet area ଭିତରେ ତ ଆପଣ 3 BHKଟେ ବି ପାଇଯିବେ। ତେଣୁ ସବୁ ପ୍ରକାରର, ସବୁ ରେଞ୍ଜର ଲୋକମାନଙ୍କ ପାଇଁ ଏ ସୁବିଧାଟା ଲାଗୁ ହେଉଛି। ଯେହେତୁ ଏ ସ୍କିମ୍ଟା ଫାର୍ଷ୍ଟ ଟାଇମ୍ ବାୟରକୁ କେବଳ ଏନକରେଜ୍ କରୁଛି, not second house, first house, ତ ସେମାନେ ଡେଫିନେଟଲି ଆ ପୂର୍ବରୁ ଗୋଟେ ରେଣ୍ଟାଲ ଘରେ ରହୁଥିବେ, ସେଠି ରେଣ୍ଟ ବି ତ କିଛି ଦେଉଥିବେ, 5000, 6000, 8000 ଯାହା ବି ଗୋଟେ ଦେଉଥିବେ। They can save that rent. ନିଜେ ଗୋଟେ ଘର କିଣିକି ସେ ଘରକୁ ଆସିଲେ ଏବଂ ଏ ଇଣ୍ଟରେଷ୍ଟ ସବସିଡ଼ିଟା ପାଇଲେ 2000 ଟଙ୍କା ଏବଂ ଯେହେତୁ ସେ ଘର କିଣୁଛନ୍ତି, ଇନକମ୍ ଟ୍ୟାକ୍ସ ବେନିଫିଟ୍ ବି ତାଙ୍କର ଯାହା ବି କିଛି ପ୍ରିନ୍ସିପାଲ୍ ଆଉ ଇଣ୍ଟରେଷ୍ଟର ବେନିଫିଟ୍ଟା ବି ପାଇବେ। ତ ୟାଠୁ ଭଲ କମ୍ବିନେସନ୍ ଘର କିଣିବା ପାଇଁ କ'ଣ ହେଇପାରେ?
ତେବେ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା CLSS ହଉ, ଗୋଟେ ବଡ଼ ଜନର ଜିନିଷ, ବହୁତ ଲୋକଙ୍କ ପାଖରେ ଆୱେରନେସ୍ ନାହିଁ, ସଚେତନତା ନାହିଁ ସମ୍ପର୍କରେ। ଆଜିର ଏପିସୋଡ଼ରେ କିଛି କନଜ୍ୟୁମର ମାନେ, କିଛି ଗ୍ରାହକ ମାନେ, ଉପଭୋକ୍ତା ମାନେ ସାମିଲ ହେଇଛନ୍ତି ଆମ ଏପିସୋଡ଼ରେ ଆଉ ଡିରେକ୍ଟଲି ଆପଣମାନଙ୍କୁ କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ତାଙ୍କର ଯାହା ବି ସବୁ ଜାଣିବାର ଅଛି। ଆମେ ଦେଖିବା କ'ଣ ପଚାରିଛନ୍ତି ଆମ ଦର୍ଶକ CLSS ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ।
ଆମେ PMAY ବା CLSS scheme ବିଷୟରେ କେଉଁଠାରୁ ଅଧିକ ସୂଚନା ପାଇପାରିବୁ? ଏହା ପାଇଁ କୌଣସି ସରକାରୀ, ବେସରକାରୀ କିମ୍ବା ବ୍ୟାଙ୍କ ସ୍ତରରେ କୌଣସି ହେଲ୍ପ ଡେସ୍କ ଅଛି କି?
ଏଇଟା ଗୋଟେ ସାଧାରଣ ପ୍ରଶ୍ନ ସମସ୍ତଙ୍କ ମନରେ କି ଯେଉଁମାନଙ୍କ ପାଖରେ କିଞ୍ଚିତ ସୂଚନା ଅଛି PMAY ବା CLSS ସମ୍ପର୍କରେ, ସେମାନେ ଅଫିସିଆଲି କେଉଁଠୁ ଇନଫର୍ମେସନ୍ ପାଇପାରିବେ? କିଛି ସରକାରୀ ବେସରକାରୀ ସଂସ୍ଥା ଅଛନ୍ତି ଏଇ ଜିନିଷକୁ ପ୍ରମୋଟ କରିବା ପାଇଁ, ଶ୍ରୀ ବାନାର୍ଜୀ?
ହଁ, ସରକାରୀ ବେସରକାରୀ ସଂସ୍ଥା ସେମିତି ଅର୍ଗାନାଇଜ୍ଡ ୱେରେ ବର୍ତ୍ତମାନ ଯାଏଁ ସେମିତି ହେଇନାହିଁ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ଟାକୁ ପ୍ରମୋସନ୍ ପାଇଁ ବହୁତ ଜାଗାରେ ପେପରରେ ବା ଟିଭିରେ ବିଭିନ୍ନ ଜାଗାରେ ପ୍ରଚାର ବି କରାଯାଉଛି। ବିଭିନ୍ନ ଜାଗାରେ ବିଭିନ୍ନ ସାଇଟ୍ରେ ବି ଲେଖାଯାଉଛି PMAY କ'ଣ। ବିଭିନ୍ନ ବ୍ୟାଙ୍କ ବି କରିବା କଥା, କିନ୍ତୁ ବ୍ୟାଙ୍କ କେତେ ବ୍ୟାଙ୍କ ଛାଡ଼ିଦେଲେ ସବୁ ବ୍ୟାଙ୍କ ଏ ପ୍ରକାର ଏଇ ଜିନିଷରେ ବହୁତ କିଛି ମାନେ କିଛି ଅର୍ଗାନାଇଜ୍ଡ ୱେରେ ପବ୍ଲିସିଟି ଯେମିତି କରିନାହାନ୍ତି। ଆଚ୍ଛା, ବେସିକାଲି ଏଥିରେ ଗୋଟେ ବିଲ୍ଡରମାନଙ୍କ ବି ରୋଲ୍ ଅଛି। ସେମାନେ ବି ଚାହିଁ ଦେ, because ଘର ତିଆରି ହେଲେ ବା ଘର ସବସିଡ଼ି ଲୋନ୍ ପାଇଲେ ବିଲ୍ଡରମାନେ ବି ବେନିଫିଟ୍ ହେବେ, ତାଙ୍କ ଘର ବିକ୍ରି ହେଇପାରିବ। Bank has a role to play, builders have a role to play, even government has a role to play, both state and central government, they should publicize the whole issue. ଚାରିଆଡ଼େ ସବୁଠି ବିଭିନ୍ନ ପ୍ରକାର ବିଭିନ୍ନ ଯୋଜନା ଦ୍ୱାରା ଲୋକ ଜଣାଇବା ଦରକାର ଯେ ଏଇ ପ୍ରକାର ସ୍କିମ୍ ଗୋଟେ ଏକ୍ଜିଷ୍ଟ କରୁଛି, ଯାହାଦ୍ୱାରା ଲୋକ ବହୁତ ବେନିଫିଟ୍ ହେବେ ଆଉ ଯାହାର ଘର ନାହିଁ ସେ ଗୋଟେ ଘର ପାଇପାରିବ।
ମୁଁ ଏଇଠି ଆମର ବାନାର୍ଜୀ ବାବୁଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆମର ପ୍ରାୟ ସେ ଷ୍ଟେଟ୍ ବ୍ୟାଙ୍କରୁ ସେ ରିପ୍ରେଜେଣ୍ଟ କରନ୍ତି ଏବଂ ସେ ବିଭିନ୍ନ ବ୍ୟାଙ୍କ ଏଠି ବିଲ୍ଡରମାନଙ୍କ ପ୍ରୋଜେକ୍ଟକୁ ବି ଆପ୍ରୁଭାଲ୍ କରନ୍ତି, ପ୍ରି ଆପ୍ରୁଭ୍ କରି ରଖିଥାନ୍ତି ଯେ ଏଇ ପ୍ରୋଜେକ୍ଟ ଗୁଡ଼ାକ ଆମର ଆପ୍ରୁଭାଲ୍ ହେଇକିରି ଅଛି, ହାଉସିଂ ଆପ୍ରୁଭାଲ୍, ଆପଣଙ୍କ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇକି ଅଛି। ଯଦି ଆମେ ସେମିତି କିଛି ଗୋଟେ ନଲେଜ ହବ୍ ଏଇ ଇନଫର୍ମେସନଟାକୁ ସେୟାର କରିବା ପାଇଁ କରିବା ଯେ ଏଇ ପ୍ରୋଜେକ୍ଟ ଆପ୍ରୁଭ୍ ଅଛି ଆଣ୍ଡ ଏମାନେ ଏଇ 60 square meter, 90 square meter, 110 square meter qualify କରୁଛନ୍ତି। ଆମେ ବହୁତ ବ୍ୟାଙ୍କ ବି ଡିସପ୍ଲେ କରୁଛନ୍ତି, these are our approved project, ତାଙ୍କ ୱେବସାଇଟ୍ରେ ବି କରୁଛନ୍ତି। ବଟ୍ ଖାଲି CLSSଟାକୁ ଲିଙ୍କ କରି ଯଦି କିଛି ଗୋଟେ ସେଇଭଳି ପ୍ରୋଜେକ୍ଟ ଗୁଡ଼ାକ ବି ସେମାନେ କରନ୍ତି, ଯଦି ହାଇଲାଇଟ୍ କରନ୍ତି ବି, ତାହେଲେ ବି ସେଠି ବି ବହୁତ କିଛି ଲୋକ ଜାଣିପାରିବେ। ଏବଂ ଇଣ୍ଡିଭିଜୁଆଲ ଲେଭେଲରେ ମୁଁ ଜାଣିଛି ଆମେ ବିଲ୍ଡରମାନେ ବି ଚେଷ୍ଟା କରୁଛୁ, ମଝିରେ ମଝିରେ ଆମେମାନେ ବି ଆଡ଼ଭର୍ଟାଇଜ୍ କରୁଛୁ, ଆଜ୍ଞା ଦେଖନ୍ତୁ ଏ ସ୍କିମ୍ର ସୁବିଧା ନିଅନ୍ତୁ। କିନ୍ତୁ ଯାହା ବି ହେଲେ ମୁଁ ଫିଲ୍ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ବୋଧେ ସବୁ ଲୋକଙ୍କ ପାଖରେ ମେସେଜଟା ପହଞ୍ଚି ପାରିନାହିଁ। ଆହୁରି ବହୁତ ଲୋକଙ୍କ ପାଖରେ ଯଦି ମେସେଜଟା ପହଞ୍ଚନ୍ତା, ସେମାନେ ତା'ର ଲାଭ ନେବା ପାଇଁ ଆଗେଇ ଆସନ୍ତେ।
ଏଇ ଲାଇଟ୍ରେ ଜଷ୍ଟ ମୁଁ ଟିକେ ତାଙ୍କ ସାଙ୍ଗେ ଯୋଡ଼ିବାକୁ ଚାହୁଁଛି। ସେ ଯେଉଁ ବହୁତ ବଢ଼ିଆ କଥା କହିଲେ ଯେ ବ୍ୟାଙ୍କ ଯଦି ଗୋଟେ ହେଲ୍ପ ଡେସ୍କ କ୍ରିଏଟ୍ କରନ୍ତା, ଆମେ ଏଇ ଫୋରମ୍ ମାଧ୍ୟମରେ ବି କହୁଛୁ, ଗୋଟେ ହେଲ୍ପ ଡେସ୍କ କ୍ରିଏଟ୍ କରନ୍ତା ଯେଉଁଠି ଲୋକଙ୍କର ଏଇ ଟାଇ ଅପ୍ ପ୍ରୋଜେକ୍ଟ ଗୁଡ଼ା ଯେଉଁଠି ବ୍ୟାଙ୍କ ଟାଇ ଅପ୍ କରିଛି ବା ଆପ୍ରୁଭ୍ କରିଛି, ତା ସାଙ୍ଗରେ ଏଇ ଲିଙ୍କ ଅପ୍ଟା କରାଯାଏ ଯେ 60 square meter, 90 square meter, 110 square meter ଯେଉଁ ଅଛି, ବେସିକାଲି ଏଇଟା କାର୍ପେଟ୍ ଏରିଆକୁ ମିନ୍ କରୁଛି। ତାମାନେ ଗୋଟେ ବିଗ୍ ହାଉସ୍ ଗୋଟେ ଲୋକ କିଣିପାରିବ, ଥ୍ରୀ ବେଡ଼ରୁମ୍ କିଣିପାରିବ। 110 ସ୍କୋୟାର ମିଟର ମାନେ ଯଥେଷ୍ଟ ଭଲ ଘର ଗୋଟେ କିଣିପାରିବ, ସେ 110 ସ୍କୋୟାର ମିଟର ଭିତରେ ହିଁ ଆସିବ। କାର୍ପେଟ୍ ଏରିଆ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କାର୍ପେଟ୍ ଏରିଆ, ତାମାନେ ସୁପର ବିଲ୍ଟଅପ୍ ଏରିଆ ଧରିଲେ ତ ଯଥେଷ୍ଟ ଭଲ ଘର ହେଇଥିବ। ତ ସେଇ ପ୍ରକାର ଘର ଗୋଟେ ଯଦି ବ୍ୟାଙ୍କ ହେଲ୍ପ ଡେସ୍କ ମାଧ୍ୟମରେ ତାଙ୍କୁ ଜଣେଇବେ, at least for the tied up project, ଯେଉଁଗୁଡ଼ା ଆପ୍ରୁଭ୍ ପ୍ରୋଜେକ୍ଟ, ତା ତ ଲୋକଙ୍କୁ ଆହୁରି ବି ଟିକେ ଲୋକ ଏନକରେଜ୍ ହେବେ ଯେ ଏଇ ପ୍ରକାର ଜିନିଷ ଆସିବା ପାଇଁ, and bank should take up that initiative.
ନିଶ୍ଚିତ ଭାବରେ ସଠିକ୍ ସୂଚନା ପହଞ୍ଚିବା ଦରକାର ବେନିଫିସିଆରୀ ମାନଙ୍କ ପାଖରେ। ବ୍ୟାଙ୍କର ବି ରୋଲ୍ ଅଛି, ସରକାରଙ୍କର ବି ରୋଲ୍ ଅଛି ଏବଂ ଆପଣମାନଙ୍କ ତରଫରୁ ବି ଏତେ ଏକ୍ଜିବିସନ୍ସ ହେଉଛି ହୋମ୍ ଡିକରକୁ ନେଇକି, ଯଦି ସେଠି ମଧ୍ୟ ଆପଣମାନେ ଗୋଟେ ଷ୍ଟଲ୍ ପକେଇକି ଜନତାଙ୍କୁ ଜଣାଇବାକୁ ଚାହିଁବେ, ନିଶ୍ଚିତ ଭାବରେ ଏଇ ସ୍କିମ୍ର ସମସ୍ତେ ସୁବିଧା ନେଇପାରିବେ।
RERA presents Ghara Ama Swapnara, the real estate show, powered by Sri Jagannath Promoters and Builders.
ମୁଁ ଗୋଟେ ପୁରୁଣା ଘର କିଣିବାକୁ ଚାହୁଁଛି, ତା ଦେହରେ CLSS subsidy ପାଇବି କି?
ଦେଖନ୍ତୁ, ଆମର ଯେଉଁ ବେସିକାଲି ଅଛି economic weaker section and lower income group, ସେ ଜାଗାରେ କରାହେଇଛି ଟିକେ ୱୁମେନ୍ ଏମ୍ପାୱାରମେଣ୍ଟ ପାଇଁ ଟିକେ ସୁବିଧା କରାହେଇଛି। ବେସିକାଲି ଯଦି ପରଚେଜ୍ ହୁଏ, ୱିମେନ୍ ନିଜେ ହିଁ ଖାଲି କରିବେ। ହଁ, କିନ୍ତୁ ଯଦି କନଷ୍ଟ୍ରକ୍ସନ୍ ବା ରେନୋଭେସନ୍ ହୁଏ, ସେଇ ଜାଗାରେ women can join hands with the spouse. ତ ଏଇଠି ସେଇ ଯେଉଁ ଭଦ୍ରଲୋକ କହି ପଚାରିଲେ, ଆମର ଯେଉଁ ପଚାରିଲେ ଯେ ତାଙ୍କୁ ପରଚେସ୍, ସେକେଣ୍ଡ ପରଚେସ୍ ପାଇଁ କିଣିପାରିବେ ନାହିଁ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏଇ ରେଷ୍ଟ୍ରିକ୍ସନ୍ ଗୋଟିଏ ଅଛି ଯେଉଁଠି ୱିମେନ୍ ବିଗିନିଂରୁ ସେ କରିବା କଥା ପରଚେସ୍ ପାଇଁ, ବଟ୍ କନଷ୍ଟ୍ରକ୍ସନ୍ ବା ରେନୋଭେସନ୍ ପାଇଁ ସେମିତି restriction B women can join hand with the spouse.
So ମୁଁ ଏଠି ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବି, ଯଦି ଆପଣ ପ୍ରଥମ ଥର ପାଇଁ ଅର୍ବାନ୍ ଏରିଆରେ ଘର କିଣୁଛନ୍ତି ଏବଂ ଘର ଜଣେ ବାୟରଙ୍କଠୁ କିଣୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ତାଙ୍କଠୁ ପଚାରିକି ବୁଝନ୍ତୁ ସିଏ କୌଣସି ସେଣ୍ଟ୍ରାଲ ସ୍କିମ୍ର ସୁବିଧା ନେଇଛନ୍ତି କି। ଯଦି ସେ ନେଇନାହାନ୍ତି, ନିଶ୍ଚିତ ଭାବରେ ଆପଣ ଗୋଟେ ପୁରୁଣା ଘର କିଣିକି ମଧ୍ୟ ଏହି ସୁବିଧା ପାଇପାରିବେ। ଦେଖିବା ଆଗାମୀ ଦର୍ଶକ କ'ଣ ପଚାରିବାକୁ ଚାହିଁଛନ୍ତି, ଜାଣିବାକୁ ଚାହିଁଛନ୍ତି PMAY ଏବଂ CLSS ସମ୍ପର୍କରେ। Over to the viewers.
ସରକାର ଏବଂ ବ୍ୟାଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ବହୁତ ଲୋକ ଅଜ୍ଞ ଅଛନ୍ତି, କୌଣସି ଆୱାରନେସ୍ ପ୍ରୋଗ୍ରାମ ବି ହେଉନାହିଁ। ଆପଣ ଏ ବିଷୟରେ କିଛି କହିବେ କି?
ଆମେ ଚର୍ଚ୍ଚା କରିସାରିଛୁ କୋଉଭଳି ଭାବରେ ଆମେ ସଚେତନତା ସୃଷ୍ଟି କରିବା, ତଥାପି ଶ୍ରୀ ନନ୍ଦ, ଆପଣ ଆଉ କିଛି ସଜେସନ୍ ଦେବାକୁ ଚାହିଁବେ କି?
ଦେଖନ୍ତୁ, ଆଜିକା ଦିନରେ ସମସ୍ତେ ପ୍ରାୟ ଟିକେ ଇଣ୍ଟରନେଟ୍ ବ୍ୟବହାର ବି କଲେଣି। ଯଦି ସେ ଯାହା ପ୍ରଶ୍ନ ପଚାରିଛନ୍ତି, ମୁଁ ଏଠି ବି ସଜେଷ୍ଟ କରିବାକୁ ଚାହିଁବି ଆମର ଦର୍ଶକମାନଙ୍କୁ ଯେ ଯଦି ଆପଣ କୌଣସି ପ୍ରକାର ସୂଚନା ବି ଫିଜିକାଲି ପାଉନାହାନ୍ତି ବା ପେପର ବା କୌଣସି ମିଡ଼ିଆରେ ପାଉନାହାନ୍ତି, ଆପଣମାନେ ବି ଟିକେ ମଝିରେ ମଝିରେ ଇଣ୍ଟରନେଟ୍ ସର୍ଚ୍ଚ କରନ୍ତୁ। ଇଣ୍ଟରନେଟ୍ରେ ଏ ଜିନିଷଟା ଆଭେଲେବୁଲ୍ ଅଛି।
ଦର୍ଶକମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ ଏବଂ ଆମ ଏକ୍ସପର୍ଟସ୍ ମାନେ ତାର ଉତ୍ତର ମଧ୍ୟ ଦେଲେ। ଏଇଠି ଗୋଟେ ପ୍ରଶ୍ନ ଯାହା ମୋ ମନକୁ ଆସୁଛି, ହୁଏତ ବହୁତ ଲୋକ ଭାବୁଥିବେ କି ଯେହେତୁ ଆମେ 20 ବର୍ଷର ଗୋଟେ ଅବଧି ପାଇଁ ସବସିଡି ସରକାରଙ୍କଠୁ ପ୍ରଥମରୁ ନେଇଯାଉଛୁ ଗୋଟେ ଘର କିଣିବା ବେଳେ CLSS ବା PMAYରେ, ଯଦି ମୁଁ ଘର ବିକିବା ପାଇଁ ଚାହୁଁଛି 3 ବର୍ଷ 2 ବର୍ଷ ପରେ, ସେଥିରେ କୌଣସି ରେଷ୍ଟ୍ରିକ୍ସନ୍ ରହିବ କି?
ହଁ, ଏଇଟା ହେଉଛି ଗୋଟେ ଡିଫେକ୍ଟ ଅଫ୍ the system. CLSSର ଗୋଟେ ବଡ଼ ଡିଫେକ୍ଟ ହେଉଛି ଏଇଟା। ଅଲମୋଷ୍ଟ ଆକ୍ଚୁଆଲି କ୍ରିଟିକାଲି ଆନାଲିସିସ୍ କଲା ପରେ ବି ଏଇ ଡିଫେକ୍ଟଟା ବି ସର୍ଫେସ୍କୁ ଆସିଛି ନା। ଗଭର୍ଣ୍ଣମେଣ୍ଟ ହାଜ୍ ଏଇ ପ୍ରକାର କିଛି ରେଷ୍ଟ୍ରିକ୍ସନ୍ ରଖିନାହାନ୍ତି ନା। କିନ୍ତୁ କ୍ୱେଶ୍ଚନ୍ ହେଉଛି କ'ଣ, ଏଇ ପ୍ରକାର ଘଟଣା ଯଦି ଘଟେ, the basic purpose of CLS scheme is defeated. କାହିଁ? ବେସିକାଲି ଗଭର୍ଣ୍ଣମେଣ୍ଟ ଦେଉଛି ଆପଣ ଘର କିଣିକି ସବସିଡ଼ି କରିବା ପାଇଁ। ଆପଣ 2 ବର୍ଷ ଭିତରେ ପୁରା ସୁଝି ଦେଲେ ମାନେ you are getting, ଆପଣ ସେ ବେନିଫିଟଟା ନେଇଗଲେ, ଗୋଟେ 2 ବର୍ଷ ଭିତରେ ସୁଝି ଦେଲେ ନା। ଟେକ୍ନିକାଲି ବାର କିଛି ନାହିଁ, because you are paying the money. ଆପଣ କମ୍ ପଇସା ଦେଇକି ସୁଝି ଦେଲେ, ଆପଣ କମ୍ ପଇସା ଲୋନ୍ଟା ପାଇଲେ। କିନ୍ତୁ ଏହା ଇଣ୍ଟେନସନ୍ ନଥିଲା। ଗଭର୍ଣ୍ଣମେଣ୍ଟ ଇଣ୍ଟେନସନ୍ ଥିଲା ଆପଣ ଏଇ ଇଣ୍ଟରେଷ୍ଟ ସବସିଡ଼ି ଦିଆଗଲା, ଆପଣ ଗୋଟେ ଲୋକ ଆସିବ, ସେ ଟଙ୍କା ଦେଇପାରୁନି, ତାକୁ ଆମେ ଇଣ୍ଟରେଷ୍ଟ ସବସିଡ଼ି ଦେଉଛୁ। ସେ ଇଣ୍ଟରେଷ୍ଟ ଦେଲା ପରେ ସେ ଏନକରେଜ୍ ହେଇକି ଘରଟା କିଣି ପାରିଲା, କିଣିକି ସେ ଧୀରେ ଧୀରେ ସୁଝିଗଲା, 20 ବର୍ଷ ଭିତରେ ସୁଝିଲା। That was the idea. ନା ଯିଏ ଲୋକ ଟଙ୍କା ଦେଇପାରୁଛି, 2 ବର୍ଷ ଭିତରେ ଦେଇଦେଲା, ତାଙ୍କୁ ସାହାଯ୍ୟ କରିବା ପାଇଁ ତ ସ୍କିମ୍ ଆସିନାହିଁ। ହଁ, ତ ସେ କ୍ୱେଶ୍ଚନ୍ ଅଛି, ସ୍କିମ୍ଟା ବେସିକ୍ ପର୍ପସ୍ଟା ହିଁ ଡିଫିଟ୍ ହେଲା। ବଟ୍ ୟା ପାଇଁ as at this particular point there is no such restriction ନାହିଁ, but it will come out definitely in future, because the defect already point out ହେଇସାରିଲାଣି and government କୁ ଏ ଜିନିଷଟା ଲୋକ କହି ବି ସାରିଲେଣି ଯେ this is a defect in this particular system. ସବୁ ଜିନିଷ ଗୋଟେ ସ୍କିମ୍ ହେଲା ପରେ ହଠାତ୍ କରି ଲୋକ ଜାଣିପାରେ ଡିଫେକ୍ଟଟା କ'ଣ, ତାପରେ ଏମିତିଟା କାର୍ଯ୍ୟକାରୀ ହେଲା ବେଳକୁ ଜଣାପଡ଼େ ଏଇ ଛୋଟ ଛୋଟ ଡିଫେକ୍ଟ ରହିଯାଇଛି ବୋଲି।
ଲାଭ କ୍ଷତିର ମନୋବୃତ୍ତି ନେଇକି ଲୋକ ଏଇ ସ୍କିମ୍ର ସହାୟତା ନ ନିଅନ୍ତୁ, ସେଥିପାଇଁ କୌଣସି ଗୋଟେ
ହଁ, ଯଦି ସେମାନେ ଯଦି କିଏ ବେନିଫିଟ୍ କରିବାକୁ ଚେଷ୍ଟା କରିବେ, ପ୍ରଫିଟ୍ କରିବାକୁ ଚେଷ୍ଟା କରିବେ ଏଥିରେ, ଅବଭିୟସଲି ତାପରେ ସେ ନେଇକି ତାକୁ ବିକି ବି ଦେବେ ବହୁତ ଦାମରେ।
ଏଭଳି କିଛି ସଂସ୍ଥା ବି ନଜରକୁ ଆସିପାରନ୍ତି ଯେଉଁମାନେ ଲୋକଙ୍କ ଥ୍ରୁରେ ଏଭଳି ଲୋନ୍ କରେଇକି ସବସିଡି ପାଇଲା ପରେ ଘର ବିକିକି ତାର ବି ସୁବିଧା ନେବେ।
ହଁ, ହେଇପାରେ, କ୍ୱାଇଟ୍ ହେଇପାରେ, ସେମିତି ବି ହେଇପାରେ, ସେମିତି ବି ହେଇପାରେ।
ଚାଲାକ ଲୋକଙ୍କର ଆମ ସୋସାଇଟିରେ ବହୁତ ଆଜ୍ଞା, ଆଉ ଗରିବ ସେଇ ଗରିବ ହେଇକି ରହିଥିବେ।
ଚାଲାକ ଲୋକ ଚାହିଁକି ତାପରେ ବିକିଦେବେ ଘରଟାକୁ ନେଇକି ଆଡଭାଣ୍ଟେଜ ନେଇକରି। ତ ବଟ୍ ଏଇ ତାଙ୍କ ପାଇଁ ତ କରାଯାଏନି ଏ ସ୍କିମ୍ଟା, ବେସିକ୍ ପର୍ପସ୍ଟା ଡିଫିଟ୍ ହେଇଗଲା। ଏ ସ୍କିମ୍ଟା କଣ, ଯିଏ କିଣି ପାରୁନାହାନ୍ତି ତାଙ୍କୁ ସାହାଯ୍ୟ କରି କେମିତି ସେ କିଣିପାରିବେ ଘରଟା, ତା ପାଇଁ ବ୍ୟବସ୍ଥା କରାଗଲା। ଆଣ୍ଡ ତାକୁ ଯଦି ସେ ଯିଏ କିଣିପାରିବେ, ସେ କିଣି ଚୁପ୍ ନେଇକି କମ୍ ପଇସା ଦେଇକରି ନେଇକି ପୁଣି ନେଇକି ବିକିଦେବେ ଅଧିକା ପଇସାରେ। ବେସିକ୍ ପର୍ପସ୍ is defeated. ଏହା ପାଇଁ ରାଇଟ୍ ନାଉ କିଛି ଲେଜିସ୍ଲେସନ୍ ଆସିନି, କିନ୍ତୁ it will come definitely, ଆସିଯିବ କିଛି ନା କିଛି।
ଏଠି ଆମେ ସରକାରଙ୍କୁ ବି ଜଣାଇବାକୁ ଚାହିଁବୁ କି ଯେଉଁଠି ସାଧାରଣ ଜନଙ୍କ ସୁବିଧା ପାଇଁ ଏଭଳି ଗୋଟେ ସ୍କିମ୍ କରାଯାଇଛି, କିଛି ଏମିତି କ୍ଲଜ୍ ରଖନ୍ତୁ ଯାହାଦ୍ୱାରା ସେଇମାନେ ହିଁ ବେନିଫିଟେଡ୍ ହେବେ ଯେଉଁମାନଙ୍କ ପାଖରେ ଏଇ ସ୍କିମ୍ ଜରିଆରେ ସୁବିଧା ସରକାର ପହଞ୍ଚାଇବାକୁ ଚାହୁଁଛନ୍ତି, ଆଉ କୌଣସି ମିଡଲ୍ ମ୍ୟାନ୍ ଆସିକି ଏଥିରେ ଲାଭ ନ ନେବେ। ତେବେ ଆଉ ଗୋଟେ ପ୍ରଶ୍ନ ଏଠି ଆସୁଛି, ସପୋଜ ଜଣଙ୍କର ଏଲିଜିବିଲିଟି ଲୋନ୍ ଅବଧି 10 ବର୍ଷ ପାଇଁ ବା 12 ବର୍ଷ ପାଇଁ ହେଉଛି, ତାହେଲେ କ'ଣ ତାଙ୍କୁ କମ୍ପାରିଟିଭଲି କମ୍ ସବସିଡି ମିଳିବ ନା ତାହେଲେ ମଧ୍ୟ ସେ 20 ବର୍ଷର ସବସିଡିର ସୁବିଧା ପାଇପାରିବେ?
ଦେଖନ୍ତୁ, ଏଇଟା କରାଯାଇଛି କେମିତି, ସବସିଡ଼ିଟା କେମିତି କ୍ୟାଲକୁଲେସନ୍ ହେବ, ତା ମେଥଡ଼ ହେଉଛି ଗଭର୍ଣ୍ଣମେଣ୍ଟ will pay 9% ରେଟ୍ରେ ନେଟ୍ ପ୍ରେଜେଣ୍ଟ ଭ୍ୟାଲୁ ଉପରେ with a 20 year tenure calculation କରିକିରି ସେ ଅନୁସାରେ government or the lower tenure. My question ହେଉଛି କ'ଣ ସେଥିରେ ଅଛି 20 years or lower, whichever is actual. ତ ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ କ୍ୟାଲକୁଲେସନଟା କରିଦେବ। ଅବଭିୟସଲି ସେ କ୍ୟାଲକୁଲେସନରେ କିଛି ସବସିଡ଼ି କମି ବି ଯାଇପାରେ। ହଁ, କାହିଁକି ଗଭର୍ଣ୍ଣମେଣ୍ଟ ସେଇ ଅନୁସାରେ କ୍ୟାଲକୁଲେସନ୍ ଅପଫ୍ରଣ୍ଟ ସେଟା ପେମେଣ୍ଟ ଦେଇଦେଉଛି ନା। ତ ଆପଣ ଦରକାର 10 ବର୍ଷ ଅଛି ମାନେ it is already known that only 10 years he is getting for repayment. ତ or 20 years or actual ଯେଉଁ କରାଯାଉଛି ତାର NPV calculation ହେଉଛି। NPV is net present value. ମାନେ ଧରନ୍ତୁ ଗୋଟେ ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଜିନିଷ ଆଜି 20 ଲକ୍ଷ ଟଙ୍କା, ହଁ, ଏବଂ ସେ 20 ଲକ୍ଷ ଟଙ୍କା ଆଜି ସେ ପେମେଣ୍ଟ କରୁଛି ନା ଘଟଣା ଧରନ୍ତୁ ଆପଣ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି, ରିଅଲ୍ ଏକ୍ଜାମ୍ପଲ୍ ଦେଉଛି। ଧର ଗୋଟେ ପର୍ଟିକୁଲାର ପ୍ରପର୍ଟି ଆଜି ସେ ଲୋକ ମୋତେ ଅଫର୍ କରୁଛି 20 ଲକ୍ଷ ଟଙ୍କା, ବ୍ୟାଙ୍କ ନେଇଯାଉ, ମୋତେ ଛାଡ଼ିଦେଉ। ବ୍ୟାଙ୍କ ପରେ ଅପସନ୍ କ'ଣ ଅଛି? 20 ଲକ୍ଷ ଟଙ୍କା ଆଜି ନେଇକି ଛାଡ଼ି ଦେଇପାରେ ବା ବ୍ୟାଙ୍କ ତାକୁ କେସ୍ ତା ସାଙ୍ଗରେ ଲିଟିଗେସନ୍ କରିକିରି 20 ବର୍ଷ କଣ୍ଟିନ୍ୟୁ କରିପାରେ। 20 ବର୍ଷ ପରେ ବ୍ୟାଙ୍କ ଡିସିସନ୍ଟା ବ୍ୟାଙ୍କର ଫେଭର ହେଇପାରେ। ସୋ ତାପରେ ବ୍ୟାଙ୍କ ସେ ପଇସାଟା ଆଦାୟ କରିବ। ସୋ what happens, ଏଇ 20 ଲକ୍ଷ ଟଙ୍କା ଏବେ ପାଉଛି, 20 ବର୍ଷ ପରେ ବ୍ୟାଙ୍କ କେତେ ଟଙ୍କା ପାଇଥାନ୍ତା, ତାର ନେଟ୍ ପ୍ରେଜେଣ୍ଟ ଭ୍ୟାଲୁ କେତେ ବ୍ୟାଙ୍କ ହିସାବ କରି ଦେଖିବ। ଧରନ୍ତୁ 20 ବର୍ଷ ପରେ ବ୍ୟାଙ୍କ ଆଦାୟ କରି ଦେଖିଲା ମୁଁ 30 ଲକ୍ଷ ଟଙ୍କା ପାଇଥାନ୍ତି। ସୋ 20 ବର୍ଷ ପରେ 30 ଲକ୍ଷର ନେଟ୍ ପ୍ରେଜେଣ୍ଟ ଭ୍ୟାଲୁ ବର୍ତ୍ତମାନ କେତେ, ପ୍ରେଜେଣ୍ଟ ଭ୍ୟାଲୁଟା ବର୍ତ୍ତମାନ କେତେ? If it is more than 20 lakhs, then it is all right. If it is less than 20 lakhs, then 20 lakhs ବର୍ତ୍ତମାନ ପାଇବାଟା much better. Why take it? ତୁମେ ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ କ୍ୟାଲକୁଲେସନ୍ କରିବେ। The calculation system is over there, the formula ଅଛି। ସେ ବେସିସ୍ରେ ଗଭର୍ଣ୍ଣମେଣ୍ଟ ଦେଖିବ net present value at the rate of 9% for a tenure of 20 years or less, whichever is actual କରିକି ବ୍ୟାଙ୍କ ଯେତିକି କାଲ ସବସିଡ଼ି ହେବ ସେ ଅନୁସାରେ ଦେଇଦେବେ। ତମେ 10 ଇୟର୍ସ ଯଦି ଆକ୍ଚୁଆଲ୍ ହେବ, ସେ ଅନୁସାରେ ସବସିଡ଼ିଟା କମି ବି ଯିବ। Obviously government will pay that much of subsidy.
RERA presents Ghara Ama Swapnara, the real estate show, powered by Sri Jagannath Promoters and Builders.
ତେବେ ଶ୍ରୀ ନନ୍ଦ, ଆପଣଙ୍କୁ ପଚାରିବାକୁ ଚାହିଁବି କି ଯେହେତୁ ଯଦି ବହୁ ମାତ୍ରାରେ ଲୋକମାନେ ଘର କିଣୁଛନ୍ତି, ଇଭେଞ୍ଚୁଆଲି ଆପଣଙ୍କ ଅର୍ଗାନାଇଜେସନ୍ ଏବଂ ବାକି ରିଅଲ୍ ଏଷ୍ଟେଟ୍ ଡେଭଲପର ମାନେ ମଧ୍ୟ ବହୁତ ଭଲ ଭାବରେ ବେନିଫିଟେଡ୍ ହେବେ, ତ ଆପଣଙ୍କ ଆଫୋର୍ଡ ତରଫରୁ ବା ଅନ୍ୟ ବିଲ୍ଡର କମ୍ୟୁନିଟିଜ୍ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ବା କିଛି ଚିନ୍ତା କରାଯାଇଛି କି କେଉଁଭଳି ଭାବରେ ପପୁଲାରାଇଜ୍ କରାଯିବ ଏବଂ ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ CLSS ଏବଂ PMAYର?
ଆଜ୍ଞା, ପ୍ରଥମ କଥା ତ ଆମେ ରିଅଲ୍ ଇଷ୍ଟେଟ୍ ଇଣ୍ଡଷ୍ଟ୍ରିକୁ ସ୍ୱାଗତ କରିଛୁ ଏବଂ ଏଇଟା ଏନକରେଜ୍ ଆମ ଇଣ୍ଡଷ୍ଟ୍ରିକୁ ବି କରିଛେ। ତେଣୁ ଆମେ ବିଭିନ୍ନ ଆସୋସିଏସନ୍ ବା ଆମର କମ୍ୟୁନିଟି ତରଫରୁ ବି ଆମେ ଏଟାକୁ ନେକ୍ସଟ ପ୍ଲାନ୍ କରୁଛୁ ବର୍ତ୍ତମାନ ପ୍ରମୋଟ୍ କରିବା ପାଇଁ, either in collaboration with several banks ମିଶିକିରି ଆମେ ଏଟାକୁ ପ୍ରମୋଟ୍ କରିବୁ। ଯେଉଁ ଟାଇପ୍ ପ୍ରୋଜେକ୍ଟ ଗୁଡ଼ାକ ଅଛି, ଡିଫରେଣ୍ଟ ଏକ୍ସପୋ ବା ଡିଫରେଣ୍ଟ ପ୍ରମୋସନ୍ ଜରିଆରେ ଆମେ ଧରନ୍ତୁ ଆମ ସଂସ୍ଥାର ଯେତିକି ଆଭେଲେବୁଲ୍ ଘର ଅଛି ଏଇ ରେଞ୍ଜରେ ଆସୁଛି, ଆମେ ସେଇଟା ଲୋକଙ୍କ ଇନଫର୍ମେସନ୍ ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ଯେହେତୁ ଏ ସ୍କିମ୍ର ଗୋଟେ ଭବିଷ୍ୟତ ପରେ ବି ତା'ର ଗୋଟେ ରହୁଛି, 2022କୁ ଆଖି ଆଗରେ ରଖି ଯେହେତୁ କରାଯାଇଛି, ଆମେ ଫ୍ୟୁଚର୍ ପ୍ରୋଜେକ୍ଟ ଗୁଡ଼ାକ ମଧ୍ୟ ଯଦି ବି ଏଇଭଳିଆ ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ନାହିଁ 60 square meter, 90 square meter, 110 square ମିଟରରେ, ଆମମାନେ ବି ବର୍ତ୍ତମାନ ଧ୍ୟାନରେ ରଖୁଛୁ ଯେ ଆମର କମିଂ ପ୍ରୋଜେକ୍ଟଟା ବି ଏଇ କ୍ରାଇଟେରିଆରେ ଆସୁ, ସୋ that କି ଲୋକ ଏଇ ରେଞ୍ଜରେ ହିଁ ଘର କଲେ ସେମାନେ ସୁବିଧାଟା ନେଇପାରିବେ। ଆମେ ଫ୍ୟୁଚର୍ ପ୍ରୋଜେକ୍ଟ ଗୁଡ଼ାକ ବି ଆମେ ଚେଷ୍ଟା କରୁଛୁ ଏଇ ରେଞ୍ଜରେ କରିବା ପାଇଁ ଏବଂ ଏକ୍ଜିଷ୍ଟିଂ ଆମର ଯେତିକି ପ୍ରୋଜେକ୍ଟ ଅଛି ଆମେ ଗୋଟେ କଲେକ୍ଟିଭଲି ସେଇଟା ଲୋକଙ୍କୁ ହାଇଲାଇଟ୍ କରିବା ପାଇଁ କିଛି ଚେଷ୍ଟା କରୁଛୁ। ଆଇଦର ଆମେ ନିଜେ କରିବୁ ଅର୍ ବ୍ୟାଙ୍କ ସହିତ କୋଲାବୋରେସନରେ କରିବୁ ଯେଉଁମାନଙ୍କ ଟାଇପ୍ ଅଫ୍ ପ୍ରୋଜେକ୍ଟ ଅଛି। ଡେଫିନେଟଲି ଏଇଟା ପ୍ରୋଜେକ୍ଟ ପ୍ରମୋସନ୍ ହେବା ଦରକାର ଏବଂ ଲୋକମାନେ ଏହାର ବେନିଫିଟ୍ ନେବା ଦରକାର ଏବଂ ତାହେଲେ ତାଙ୍କର ଅବଜେକ୍ଟିଭ ବି ଫୁଲଫିଲ୍ ହେବ, ରିଏଲ୍ ଇଷ୍ଟେଟ୍ ରିଏଲ୍ଟର ମାନଙ୍କର ବି ଅବଜେକ୍ଟିଭ ଫୁଲଫିଲ୍ ହେବ, ରିଏଲ୍ ଇଷ୍ଟେଟ୍ ଇଣ୍ଡଷ୍ଟ୍ରିର ବି କିଛି ପ୍ରୋଜେକ୍ଟ ସେଲେବିଲିଟି ବଢ଼ିବ।
ନିଶ୍ଚିତ ଭାବରେ। ଆଉ ଯେତେବେଳେ ଆପଣ ବ୍ରୋସର ତିଆରି କରୁଛନ୍ତି ବା ୱେବସାଇଟ୍ରେ ହାଇଲାଇଟିଂ ପଏଣ୍ଟସ୍ ବି ଦେଉଛନ୍ତି, ଯଦି ଆପଣ CLSS ଏବଂ PMAY ର ସିଙ୍କରେ ଯାଉଛି ବୋଲି ଆପଣଙ୍କ ପ୍ରୋଜେକ୍ଟ ମେନସନ୍ କରିବେ ବି ଲୋକମାନେ ନିଶ୍ଚିତ ଭାବରେ
ଆମେ ଅଲରେଡ଼ି କରିବା ଆରମ୍ଭ କଲୁଣି। ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ ବି ଆପଣ ଦେଖିବାକୁ ପାଇବେ ଯେ ଏଥିରେ ଏଇ ସ୍କିମ୍ଟାରେ ବେନିଫିଟ୍ ଆପଣ ନେଇପାରିବେ ବୋଲି ଆମେ ଅଲରେଡ଼ି କରିବା ଆରମ୍ଭ କଲୁଣି।
ନେଇପାରିବେ। ହଁ,
ତେଣୁ ବର୍ତ୍ତମାନ ଆମେ ଆମ ତରଫରୁ ଏବଂ ବ୍ୟାଙ୍କ ତରଫରୁ ଆମେ ସମସ୍ତେ ଚେଷ୍ଟା କରିବା ଯେ ଏ ସ୍କିମ୍ଟା ଅଧିକରୁ ଅଧିକ ଲୋକଙ୍କ ପାଖରେ କେମିତି ପହଞ୍ଚାଇବା, ଏ ବେନିଫିଟ୍ଟା କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚାଇବା।
ଏଇଟା ଗୋଟେ ସ୍ୱାଗତ, ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଜଣେ ବନ୍ଧୁ ଆମ ସହିତ ଅଛନ୍ତି। ଗୋଟେ ଶେଷ ପ୍ରଶ୍ନ ଆଜି ଏପିସୋଡର, ଦେଖିବା ତାଙ୍କର କ'ଣ ପ୍ରଶ୍ନ ରହିଛି CLSS ଏବଂ PMAYକୁ ନେଇ।
ଏବେ ଘରର କଷ୍ଟ ବହୁତ ବଢ଼ିଯାଇଛି। ସରକାରଙ୍କର CLFS scheme ଏଥିପାଇଁ ସଫିସିଏଣ୍ଟ ନୁହେଁ। ଯଦି ରେଜିଷ୍ଟ୍ରେସନ୍ ବା ଟ୍ୟାକ୍ସରେ ସରକାରଙ୍କ ତରଫରୁ କିଛି କୋହଳ କରାଯାଆନ୍ତା, ତାହେଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ସରକାର ଏଥିପାଇଁ କିଛି ପଦକ୍ଷେପ ନେଉଛନ୍ତି କି?
ଏଇଟା ସରକାରଙ୍କୁ ଡିରେକ୍ଟଲି ଗୋଟେ ପ୍ରଶ୍ନ କରାଯାଇଛି, କାରଣ ଯେଉଁ ଭାବରେ LIG ଲୋକମାନେ ଅଛନ୍ତି, ଓଡ଼ିଶାକୁ ଯଦି ଆମେ କଣ୍ଟେକ୍ସଟରେ ନେବା ତାହେଲେ କେବଳ ଏତିକି ସବସିଡି ହୁଏତ ସଫିସିଏଣ୍ଟ ହେବନି ସମସ୍ତଙ୍କୁ ଘର ଦେବା ପାଇଁ। ପ୍ରକୃତରେ କ'ଣ ଷ୍ଟାମ୍ପ ଡ୍ୟୁଟିରେ ଏବଂ ଯେଉଁ ବାକି ପ୍ରପର୍ଟି ଟ୍ରାଞ୍ଜାକ୍ସନର ଯେଉଁ ଟ୍ୟାକ୍ସ ଆମେ ଦେଉଛୁ ସେଥିରେ କିଛି କୋହଳ କରାଯାଇ ପାରିଲେ ସୁବିଧା ହୁଅନ୍ତା ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ତାଙ୍କର ପ୍ରଶ୍ନ ଥିଲା ଯେ ଘର କଷ୍ଟ ଯେତେ ଡିସକାଉଣ୍ଟ କଲା ପରେ ବି ତାଙ୍କୁ ଅଧିକା ଲାଗୁଛି, ଆଉ କିଛି ଯଦି କିଛି କୌଣସି ବାଟରେ କମି ପାରନ୍ତା। ତେଣୁ ତାଙ୍କ କହିବା କଥା ଥିଲା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଏ ସ୍କିମ୍ଟା ଆଣିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାତରେ ରହୁଛି ଷ୍ଟାମ୍ପ ଡ୍ୟୁଟିଟା, ସେ କିଛି କୋହଳ କରନ୍ତୁ। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକିରି ଆଉ କିଛି ସେଟାକୁ ଆମକୁ ଗୋଟେ ଆଫୋର୍ଡେବୁଲ୍ ପ୍ୟାକେଜକୁ ଆଣନ୍ତୁ। ତାଙ୍କର ପ୍ରଶ୍ନ ପଚାରିବାଟା ଠିକ୍ ଅଛି, ସେ ବିଷୟରେ ଆମର ସରକାର ବିଚାର କରିବା ଉଚିତ ଯେ ଯଦି ଆମେ ଗୋଟେ ଏମିତି ମିଶନ ଉପରେ କାମ କରୁଛୁ, ସବୁଆଡ଼ୁ ହାତଟା ସମସ୍ତେ ବଢ଼ାଇବା ଦରକାର। ବିଲ୍ଡରମାନେ ବି ତାଙ୍କର ଯଥା ସମ୍ଭବ କମ୍ ମାର୍ଜିନରେ ଏଭଳି ଘର ପ୍ରସ୍ତୁତ କରିବା ଦରକାର।
ସରକାର ଯଦି ଏ ପ୍ରୋତ୍ସାହନଟା ଦେଉଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ସେମିତି ତାଙ୍କୁ କିଛି ଷ୍ଟାମ୍ପ ଡ୍ୟୁଟିରେ କିଛି ରିଲାକ୍ସେସନ୍ ଯେମିତି ସେ କହିଲେ। ତେଣୁ ଯଦି ସମସ୍ତେ ମିଶିକିରି କିଛି କିଛି ଯଦି କଣ୍ଟ୍ରିବ୍ୟୁଟ୍ କରେ, ଯେଉଁମାନଙ୍କର ଆଜି ଘର ନାହିଁ, ହାଉସିଂ ଫର୍ ଅଲ୍ କଥା ଆମେ କହୁଛେ, ଯେଉଁମାନଙ୍କର ଆଜି ଘର ନାହିଁ ସେ ହୁଏତ ଘର ଖଣ୍ଡେ ପାଇପାରନ୍ତା। ନିଶ୍ଚିତ ଭାବେ ସେ ଜଣେ ଯିଏ ପ୍ରଶ୍ନକର୍ତ୍ତା ଆମର, ସେ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ଆଶା ରଖିବା ସେ ପର୍ଯ୍ୟନ୍ତ ମୁଁ କିନ୍ତୁ ତାକୁ ସଜେଷ୍ଟ କରିବି, ଯାହା ବର୍ତ୍ତମାନ ଆଭେଲେବୁଲ୍ ଅଛି ତାକୁ ବି ହାତଛଡ଼ା କରନ୍ତୁ ନାହିଁ। ଆମେ ଅଧିକକୁ ଆଶା ରଖିବା, କିନ୍ତୁ ବର୍ତ୍ତମାନ ଯାହା ବି ଆମେ ପାଉଛେ ତାକୁ ବି ଆମେ ସେ ସୁଯୋଗର ସଦ୍ବ୍ୟବହାର କରିବା ଆବଶ୍ୟକ।
ନିଶ୍ଚିତ ଭାବରେ। ଆଉ ମୋତେ ଲାଗୁଛି ଯଦି ସମସ୍ତେ ଆଜ୍ଞା,
ଏଇଟା ଜଷ୍ଟ ୱାନ୍ ସେକେଣ୍ଡ, ଏଇଟା ମୁଁ ଟିକେ ଗୋଟେ ଲାଇନ୍ ଆଡ଼୍ କରିବି ଖାଲି।
ହଁ,
Basically this question is very good. ମାନେ କାହାର କିଏ ସେ କିଣି ପାରୁନାହାନ୍ତି, ତାଙ୍କର କ'ଣ ଅଧିକା ସାହାଯ୍ୟ ଦିଆଯାଇପାରିବ? ୟା ଧରନ୍ତୁ ଏଇ ପ୍ରକାର ସବସିଡ଼ି ଦେଲା ପରେ ବି ସେ ତାକୁ ଯୋଗ୍ୟତା ରହୁନି ବ୍ୟାଙ୍କରେ ଲୋନ୍ ପାଇପାରିବା, କୌଣସି ଘର କିଣିପାରିବା, ସେ କ'ଣ କରିବେ? ସେ କେସ୍ରେ ସେ କହୁଛନ୍ତି, ଆକ୍ଚୁଆଲି ବଢ଼ିଆ ସଜେସନ୍ ସେ ଯେ କହିଲେ ଯେ କେମିତି ସରକାର ତରଫରୁ ବି ଆଗେଇ ଆସିବା ଉଚିତ ନା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ସବସିଡ଼ି ଦେଲେ, ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଅଛି ଗୋଟେ ସୁବିଧା କ'ଣ, ସେ ଲ୍ୟାଣ୍ଡଟାକୁ ଆଭେଲେବଲ୍ କରିପାରିବେ। ଆଣ୍ଡ ବିଲ୍ଡର୍ସ ମାନଙ୍କ ସୁବିଧା ଅଛି କ'ଣ, ସେ ଲ୍ୟାଣ୍ଡଟାକୁ କେମିତି ଟିକେ ଲୋ କଷ୍ଟ ହାଉସିଂ କରିକିରି ତା ସୁବିଧାଟା କରିପାରିବେ, ଯାହାଦ୍ୱାରା ଏଇ ଲୋକ ବେନିଫିଟ୍ ହେଇ ଏଇ ପ୍ରକାର ଲୋକ ବେନିଫିଟ୍ ହେଇପାରିବେ। କଷ୍ଟ ଅଧିକା ନୁହଁ, ଲ୍ୟାଣ୍ଡଟା ଯଦି ସରକାର ଟିକେ ସହଜରେ ଦେଲେ ବିଲ୍ଡର ମାନେ ବି ଆଗେଇ ଆସିବେ, ସେମାନେ ଟିକେ ଲୋ କଷ୍ଟରେ କରିପାରିବେ। ସୋ ଲୋ କଷ୍ଟ କରିପାରିଲେ ଇଏ ଲୋକ ବି ଆଉ ଟିକେ ସହଜ ସୁବିଧାରେ ଲୋକ ଘରଟା ତାଙ୍କ ଟଙ୍କାଟା ହେବ ଦେଇପାରିବେ। ତାପରେ ଇଣ୍ଟରେଷ୍ଟ ସବସିଡ଼ି ତା ଉପରେ ଯଦି ସେ ପାଇବେ, ତାଙ୍କୁ ଆହୁରି ସୁବିଧା ହେବ, ଘରଟା ନେଇକି ନେଇପାରିବେ।
ଦେଖନ୍ତୁ, ଯେମିତି ସାର୍ କହିଲେ, ଆମେ କନଷ୍ଟ୍ରକ୍ସନ୍ କଷ୍ଟ ଉପରେ ବର୍ତ୍ତମାନ କିଛି ଆମେ ୱାର୍କଆଉଟ୍ କରି କଷ୍ଟ କମେଇ ପାରୁଛୁ। ଗୋଟେ କଷ୍ଟ ଆମ ହାତରେ ନାହିଁ, ଯେଉଁଟାକି ଲ୍ୟାଣ୍ଡ। ଆମେ ତ ଲ୍ୟାଣ୍ଡ ଯାହା ବି ହେଲେ ଖୋଲା ବଜାରରୁ କିଣୁଛୁ ଏବଂ ବହୁ ସମୟରେ ଆମେ ନ କିଣିକି ସେୟାରିଂ ପ୍ରୋଜେକ୍ଟ ନେଉଛୁ, ପାୱାର ଅଫ୍ ଆଟର୍ଣ୍ଣି ଜରିଆରେ ନେଉଛୁ। ବର୍ତ୍ତମାନ ଆମର ଓଡ଼ିଶାରେ ପାୱାର ଅଫ୍ ଆଟର୍ଣ୍ଣି ନେଲେ ମଧ୍ୟ 7% ପୁରା ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ୁଛି ପୁରା ଭ୍ୟାଲୁଏସନ୍ ଉପରେ। ତେଣୁ ମୁଁ ପ୍ରୋଜେକ୍ଟ ନେଲା ବେଳେ ମୁଁ 7% ଦେଇ ପାୱାର ଅଫ୍ ଆଟର୍ଣ୍ଣି ନେଲି ବା ଡେଭଲପମେଣ୍ଟ ଏଗ୍ରିମେଣ୍ଟ କଲି, ମୁଁ ଯେତେବେଳେ କଷ୍ଟମରକୁ ବିକିଲି ସେ ଏଗେନ୍ 7% ଦେଲା। ତାମାନେ ସେଇ ପ୍ରୋଜେକ୍ଟ ପିରିୟଡ଼ 4 ବର୍ଷ ଭିତରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇଥର 7% ପାଇବା ପାଇଁ ସୁଯୋଗ ପାଇଲେ।
ଏଲିଜିବଲ୍ ହେଉଛନ୍ତି, ହଁ,
ତେଣୁ ଯଦି ସେ ଆ ଭିତରୁ କୌଣସି ଗୋଟେ ଜାଗାରେ ବି ଲୋକଙ୍କୁ ବେନିଫିଟ୍ ଦେବେ, ଆମର ତ ଡିମାଣ୍ଡ ସବୁବେଳେ ରହିଆସି ଆଜ୍ଞା, power of attorney is not a transfer of land.
Right.
ଆମେ ନେଉଛୁ କେବଳ ଡେଭଲପମେଣ୍ଟ କରି ପୁଣି ଏଣ୍ଡ ୟୁଜରକୁ ବିକିବା ପାଇଁ, not for self use.
ତାହେଲେ 7% କାହିଁକି?
ଆମେ ପାୱାର ଅଫ୍ ଆଟର୍ଣ୍ଣିରେ ତ ସେଲ୍ଫ ୟୁଜ୍ କରୁନୁ, ପାୱାର ଅଫ୍ ଆଟର୍ଣ୍ଣିରେ ତ ଟାଇଟଲ୍ ଟ୍ରାନ୍ସଫର ହେଉନାହିଁ।
ରାଇଟ୍,
ତେଣୁ ପାୱାର ଅଫ୍ ଆଟର୍ଣ୍ଣିରେ ଯଦି ଆପଣ ଆଗରୁ ଯେମିତି ଅଲଗା ଷ୍ଟେଟ୍ ମାନେ ମ୍ୟାକ୍ସିମମ୍ ଗୋଟେ ଅପର ଲିମିଟ୍ ରଖିଛନ୍ତି 1%, 2%, ମ୍ୟାକ୍ସିମମ୍ 50,000 ଟଙ୍କା, ସେମିତି କଲେ ଆଟଲିଷ୍ଟ ସେଠି ଗୋଟେ କଷ୍ଟ ରିଡକ୍ସନ୍ ହେଇଗଲା। ଆମେ ଯେମିତି ହେଲେ ଜିଏସଟିର କିଛି ବେନିଫିଟ୍ କଷ୍ଟମରକୁ ପାସ୍ କରୁଛୁ, ତାହେଲେ ଆମର ଏଇ ଯେଉଁ ପାୱାର ଅଫ୍ ଆଟର୍ଣ୍ଣିର କଷ୍ଟ ବି ଯଦି ଆମ ଲ୍ୟାଣ୍ଡ କଷ୍ଟ ଲୋଡ଼ିଂ ହେଉଛି, ଆମେ ସେଥିରୁ କିଛି ବେନିଫିଟ୍ କଷ୍ଟମରକୁ ପାସ୍ କରିପାରିବୁ। 7% is not a small amount. ଆପଣ ଟୋଟାଲ୍ ଲ୍ୟାଣ୍ଡ କଷ୍ଟ, ଟୋଟାଲ୍ ପ୍ରୋଜେକ୍ଟର land component is around 40%, ତାର 7% ଆମେ କଷ୍ଟମରକୁ ସେଇଟା ବି ପାସ୍ କରିପାରନ୍ତୁ।
ପର୍ଟିକୁଲାରଲି ଜିଏସଟି ଭଳିଆ ଯେମିତି ମାନେ why should be series of taxes ଜାଗାରେ ଗୋଟିଏ ଟ୍ୟାକ୍ସ ହେଉଛି, ସେଠି ଏଇଠି ବି ସେମିତି ହେବା କଥା ଯେ ଦୁଇଥର ଯାଇକି ତା ଉପରେ କାହିଁ ଦେବେ, ଗୋଟେ ଥର ଦେବେ।
ହଁ, ଗୋଟେ ଥର ରେଜିଷ୍ଟର।
5 ବର୍ଷ ଭିତରେ ଦୁଇଥର ଷ୍ଟାମ୍ପ ପାଇଯାଉଛନ୍ତି।
Let the benefit be passed on to the customers, particularly customer ମାନେ ବି ବେନିଫିଟ୍ ହେବେ।
ହଁ, ସ୍ପେଶାଲି ଯେତେବେଳେ ଆମେ ଚାହୁଁଛୁ 2022 ସୁଦ୍ଧା ସମସ୍ତଙ୍କ ପାଖରେ ନିଜର ଗୋଟେ ଘର ଥାଉ, ଏଇ ପ୍ଲାଟଫର୍ମରେ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ କି ଏଭଳି ଯେଉଁ ହାଜର୍ଡସ୍ ଅଛି, ସିଷ୍ଟମ୍ ହାଜର୍ଡ, ତାକୁ ଯଦି ଆମେ ଓଭରକମ୍ କରିପାରନ୍ତେ ବା ସତରେ ଯଦି ରେଜିଷ୍ଟ୍ରେସନ ଫିସ୍, ଷ୍ଟାମ୍ପ ଡ୍ୟୁଟିରେ କିଛି କୋହଳ ନୀତି ଆମେ ଆପଣେଇ ପାରନ୍ତେ, ନିଶ୍ଚିତ ଭାବରେ ପ୍ରତ୍ୟେକ LIG MIGଙ୍କ ପାଖରେ ଘର ଖଣ୍ଡେ ହେଇପାରନ୍ତା।
ହଁ।
ଏବଂ ଧନ୍ୟବାଦ ଦେବାକୁ ଚାହିଁବୁ ଦର୍ଶକମାନଙ୍କୁ, ଆପଣମାନେ ଏତେ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଯାହାଦ୍ୱାରା କି ଅନ୍ୟ ଦର୍ଶକମାନେ CLSS ଏବଂ PMAY ସମ୍ପର୍କରେ ବହୁତ କିଛି ଜାଣିବାକୁ ଚାହିଁଲେ। ଆଣ୍ଡ ସ୍ପେଶାଲ thanks ଆମ ପ୍ୟାନେଲିଷ୍ଟମାନଙ୍କୁ, ଆପଣମାନଙ୍କ ଯୋଗୁଁ ଆଜିର ଏପିସୋଡ଼ ପ୍ରକୃତରେ ବହୁତ ଇନଫର୍ମେଟିଭ୍ ହେଇପାରିଲା। Thank you so much. ଆପଣଙ୍କ ସ୍ୱପ୍ନର ଘରକୁ ନେଇ ବିଭିନ୍ନ ପ୍ରଶ୍ନ, ତାର ଉତ୍ତର, ଚର୍ଚ୍ଚା ଜାରି ରହିବ ଆପଣଙ୍କର ଏଇ ଫେଭରେଟ୍ ଶୋରେ, ଯାହାର ନାଁ RERA presents ଘର ଆମ ସ୍ୱପ୍ନର, powered by Jagannath Promoters and Builders Private Limited. ଦେଖୁଥାନ୍ତୁ ଏଇ ଫେଭରେଟ୍ ଶୋ। ଦେଖା ହେବ ନେକ୍ସଟ ଏପିସୋଡରେ। Till then, bye bye, take care.
RERA presents Ghara Ama Swapnara, the real estate show, powered by Shri Jagannath Promoters and Builders.
Sri Jagannath Promoters and Builders, the creator of Sri Khetra Greenworld.